ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ମେଡିକାଲ କଲେଜରେ ହ୍ବାଇଟ୍ କୋଟ୍ ଉତ୍ସବ ପାଳିତ ହୋଇଛି। ଏ ଅବସରରେ ମେଡିକାଲ କଲେଜର 2025-26 MBBS batch ଛାତ୍ରଛାତ୍ରୀଙ୍କୁ ଆଜି ହ୍ବାଇଟ୍ କୋଟ୍ ପ୍ରଦାନ କରାଯାଇଥିଲା। ଏ ହ୍ବାଇଟ୍ କୋଟ୍ କେବଳ ଏକ କୋଟ୍ ନୁହେଁ, ଏକ ଗୁରୁ ଦାୟିତ୍ୱ, ଭଲ ମଣିଷ ହେବାର ଦାୟିତ୍ୱ, ଭଲ ଡାକ୍ତର ହେବାର ଦାୟିତ୍ୱ। ଏହି କୋଟ୍ ପ୍ରଦାନ ଉତ୍ସବରେ ଛାତ୍ରଛାତ୍ରୀମାନେ ମହର୍ଷି ଚରକଙ୍କ ପ୍ରତିଜ୍ଞା ନେଇଛନ୍ତି। ଆଗାମୀ 5 ବର୍ଷ ସେମାନଙ୍କ ଶିକ୍ଷା ସହ ସେମାନେ କିଭଳି ଭାବେ ଶୃଙ୍ଖଳିତ ରହି ଦାୟିତ୍ୱ ସମ୍ପନ୍ନ କରିବେ, ସେ ନେଇ ପ୍ରତିଜ୍ଞା ନେଇଛନ୍ତି। ଆଇଏମ୍ଏସ୍ ମେଡିକାଲ କଲେଜ ଡିନ୍ ଏହି ଛାତ୍ରଛାତ୍ରୀଙ୍କୁ ପ୍ରତିଜ୍ଞା କରାଇଥିଲେ। ଆଜିର ହ୍ବାଇଟ୍ କୋଟ୍ ଉତ୍ସବରେ ସୋଆ ବିଶ୍ୱବିଦ୍ୟାଳୟର ଉପସଭାପତି ଶାଶ୍ୱତୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଦିନରେ ଶୁଭେଚ୍ଛା ଜଣାଇଛନ୍ତି। ଆଜିର ଦିନ ସେମାନଙ୍କ ପାଇଁ ଖୁସି ସହ ଦାୟିତ୍ୱର ଦିନ ବୋଲି ମ୍ୟାଡ଼ାମ୍ ଶାଶ୍ୱତୀ ଦାସ କହିଥିଲେ। ଆଗାମୀ ଦିନରେ ସେମାନେ ନେଇଥିବା ପ୍ରତିଜ୍ଞା ପାଳନ ସହିତ ଆଇଏମ୍ଏସ୍ ସମ୍ ହସ୍ପିଟାଲ ନାଁ ରଖିବେ ବୋଲି କହିଛନ୍ତି ସୋଆ ବିଶ୍ୱବିଦ୍ୟାଳୟର ଉପସଭାପତି ଶାଶ୍ୱତୀ ଦାସ। ହ୍ବାଇଟ୍ କୋଟ୍ ପିନ୍ଧିବା ପରେ ଏକ ଗୁରୁ ଦାୟିତ୍ୱ ଅନୁଭବ କରୁଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆଜି ନିଶ୍ଚିତ ଭାବରେ ହ୍ବାଇଟ୍ କୋଟ୍ ସେରିମନି ଯେଉଁ ପିଲାଙ୍କର ଥିଲା, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ବହୁତ ଗୋଟେ ଖୁସିର ଦିନ। ତାଙ୍କର ଲାଇଫ୍ର ଏଇଟା କହିଲେ ଚଳେ ଆରମ୍ଭ। ସେମାନେ ନିଶ୍ଚିତ ଭାବରେ ଆଜି ସବୁ ଓଥ୍ ଟେକିଂ ନେଲେ। ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନଙ୍କ କାମରେ ସେଇ ଓଥ୍ ଟେକିଂ ଯେଉଁ ସବୁ ପର୍ଯ୍ୟାୟରେ ନେଲେ, ସେମାନେ ତାଙ୍କ ଲାଇଫ୍ରେ ସେଇଟାକୁ କରିକିରି ଦେଖେଇବେ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସେମାନେ ଜଣେ ଭଲ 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 ଡାକ୍ତର ହୁଅନ୍ତୁ ଆଉ ଏଇ ଇନଷ୍ଟିଚ୍ୟୁସନର ନାଁ ରଖନ୍ତୁ।
ये मैं लाइक 3 ईयर से प्रिपेयर कर रही थी 12th के साथ, दो ड्रॉप के बाद, तो उस टाइम से एक्साइटमेंट था वाइट कोट का और अभी मिला तो बहुत ऐसे गूज बम्स मोमेंट्स था वो, तो बहुत अच्छा लगा।
तो ये सिर्फ एक कोट है?
नहीं, ये इमोशन है। ये इसके बाद एक रिस्पॉन्सिबिलिटी फील हो रही है।